ଫ୍ୟାନ୍ସ ମାନେ ମୋର, ମୁଁ ଏତେ ଗର୍ବ କରେ ମୋ ଫ୍ୟାନ୍ସ ମାନଙ୍କୁ ନେଇକି, କାରଣ ସେମାନେ ମୋର ଭଲ ସମୟ, ଖରାପ ସମୟ, ଯେକୌଣସି ଯେମିତି ସମୟ ହେଇଥାଉ ନା କାହିଁକି, ସେମାନେ କେବେ ମୋ ହାତ ଛାଡ଼ି ନାହାନ୍ତି। ଆଉ ସେମାନେ ସବୁବେଳେ ମୋତେ ସାହସ ଦେଇଥାନ୍ତି। ଭାରି ବ୍ୟସ୍ତ ହୋଇ ପଡ଼ନ୍ତି ଯଦି ମୁଁ କେତେବେଳେ ମନ ଦୁଃଖ କରିଥାଏ। So that touches me so much, and ମୁଁ ସବୁବେଳେ ଗର୍ବର ସହିତ ସବୁବେଳେ କହିଥାଏ ଆଣ୍ଡ ବହୁତ ପ୍ରାଉଡ଼ଲି କୁହେ, କନଫିଡେଣ୍ଟଲି ବି, କି ମୋ ଫ୍ୟାନ୍ସ ମାନେ କେବେ ବିକ୍ରି ହେବେ ନାହିଁ। ମୋ ଫ୍ୟାନ୍ସ ମାନେ ଜେନ୍ୟୁନ୍, ଅନେଷ୍ଟ ଆଣ୍ଡ ମୋ ଭଲ ପାଇବା ବି ସେମାନଙ୍କ ପ୍ରତି ସେତିକି ଅନେଷ୍ଟ, ସେତିକି ଜେନ୍ୟୁନ୍ ସବୁବେଳେ ବି ରହିବ। ମୁଁ ବି ବହୁତ ମିସ୍ କରୁଛି, କାରଣ ଯେତେବେଳେ ଭିଡ଼ ଭିତରେ ଦେଇକି ମୁଁ ହଲ୍କୁ ଯାଏ, ଯଦିଓ ମୋ ସାଙ୍ଗରେ bouncers, police protections, personal bodyguard ସବୁ ଥାଆନ୍ତି ଏରେ, ବଟ୍ ମୁଁ ତା ସତ୍ତ୍ୱେ ବି ଦର୍ଶକମାନଙ୍କ ଭିତରେ ହେଇକି ଯାଏ, କାରଣ I realize the love that they shower on me. ତା ତୁଳନାରେ ଆଉ କୌଣସି ଜିନିଷ ହେଇପାରିବ ନାହିଁ। ସୋ ସେମାନେ ଏତେ ଖୁସିରେ ଦୂର ଦୂରରୁ ଆସନ୍ତି ଆଜ୍ଞା ମୋତେ ଦେଖିବା ପାଇଁ, ମୋ ପାଖରେ ପହଞ୍ଚିବା ପାଇଁ, ମୋ ସାଙ୍ଗେ ମିଶିବା ପାଇଁକି। ମୁଁ ଚେଷ୍ଟା କରେ ଯେମିତି ତାଙ୍କ ଭିତରେ ଦେଇକି ଗତି କରେ, ମୁଁ ଯାଏ ହଲ୍ ଭିତରକୁ ଆଣ୍ଡ ସେ ଭଲ ପାଇବା ଆଉ ସେ ଖୁସିଟା ଯଦି ମୋ ତରଫରୁ ମୁଁ ଟିକେ ରେସିପ୍ରୋକେଟ୍ ନ କରିବି, ତାହେଲେ ସେଇଟା ସେମାନଙ୍କ ପ୍ରତି ଅସମ୍ମାନ ହେଇଯିବନି କି? So very soon the days are going to come, but ହଁ, ଦର୍ଶକମାନେ କେତେ ଦୂର ମୋ ଫିଲ୍ମକୁ ପସନ୍ଦ କରିବେ, ସେଇଟା ଦର୍ଶକମାନେ ହିଁ କହିବେ, ସମୟ ହିଁ କହିବ।